ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ଫୁଡ଼ିଂ ବ୍ଲଗ୍କୁ। ଏଠି ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ଆମେ ଆଇଟମ୍ କରିବା ଦେଶୀ କୁକୁଡ଼ା ଆଳୁ କଞ୍ଚ। ଏବେ ଆମର ରାନ୍ଧୁଛନ୍ତି ଖାସି। ରାତି ପାଇଁ ଟିକେ ଲାଇଟ୍ର ଅଭାବ ରହିବ। ଆପଣଙ୍କୁ ମୁଁ ଦେଖାଉଛି ତାଙ୍କ ମୁହଁ। ଏ ଦେଖନ୍ତୁ, ଇଏ ଖାସି ରାନ୍ଧୁଛନ୍ତି। ଏପଟେ ରୋଷେଇ ଚାଲିଛି। ଭିଡ଼ିଓରେ ଲାଇଟ୍ କେମିତି ହଁ, ଏବେ ହୁଇସ୍ ହୁଇସ୍। ଏବେ ଏଠି ଚନ୍ଦୁ ବସିକି ଗ୍ରାଇଣ୍ଡିଙ୍ଗ କରୁଛି, ସରି, ଗ୍ରାଇଣ୍ଡିଙ୍ଗ କରୁଛି। ମସଲା କଷା ସରିଗଲାଣି। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଚିକେନ୍। ଦେଖନ୍ତୁ, ଚିକେନ୍ ଏଠି ମ୍ୟାରିନେଟ୍ କରି ରଖିଛୁ ଆମେ। ଏବେ ଦେଖିବା, ଏବେ ପିଆଜକୁ କଢ଼ାରେ ପକେଇ କଟର କଟର କରୁଛନ୍ତି କାଶି। ତାପରେ କ'ଣ ପଡ଼ିବ? ତାପରେ କ'ଣ ପଡ଼ିବ?
ତାପରେ ପିଆଜ ଟିକେ ଲାଲି ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବୁ।
ପିଆଜଟା ଟିକେ ଲାଲି ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବୁ।
ସେଇଠି ହେଲା ଆମ କାଉଣ୍ଟର।
ଦେଖନ୍ତୁ, ଏବେ ରସୁଣ ପଡ଼ିଛି। ରସୁଣ ଟିକେ ନାଲି ହେଇଗଲା ପରେ ଆମେ ପକେଇବା
ସ୍ମେଲ୍ ଗଲା ପରେ ଇଏ ପଡ଼େ।
ଅଦା। ଏବେ ଆମ ରୋଷେଇଆ କହୁଛନ୍ତି, ରସୁଣ ସ୍ମେଲ୍ ଗଲା ପରେ ଅଦା ପଡ଼ିବ। ଦେଖାଯାଉ। ରୋଷେଇଆଟାକୁ ଆମେ ଥାଇଲାଣ୍ଡରୁ ଆଣିଛୁ।
ଆଉ କଙ୍କଡ଼ା ଫଙ୍କଡ଼ା ବି ଆମର ଦୁଇଟା କଙ୍କଡ଼ା ବି ଖାଇଥିଲେ ତେଲରେ ପକେଇକି। ମଦ ଖାଇତେ କଙ୍କଡ଼ା ସେଇଠି ଉଠି ନେଇକି ତା ତେଲରେ ପକେଇଦେଲି, ତେଲରେ।
ଆଉ ସେପଟେ ଯିଏ ତହଲିଆ, ଯିଏ ହେଲ୍ପର, ତାକୁ ଆମେ ରସିଆନରୁ ଆଣିଛୁ। ଇଏ ହେଉଛନ୍ତି ରସିଆନ ମାଲ ଆଉ ଇଏ ହେଉଛନ୍ତି ଥାଇଲାଣ୍ଡ ମାଲ। ରୁଷିଆ କଥାବାର୍ତ୍ତା ଠିକ୍ ନାହିଁ। ସୁକୁରଝିଲ, ସୁକୁରଝିଲ କ'ଣ? ଯଦି ଆପଣଙ୍କ ଏରିଆରେ ସୁକୁରଝିଲ କ'ଣ ବୁଝିପାରୁଛନ୍ତି, କମେଣ୍ଟ ନିଶ୍ଚୟ କରିବେ ସୁକୁରଝିଲ କ'ଣ। ଏବେ ପ୍ରାୟ ଆମେ ପକାଇବା ଅଦା ନା କ'ଣ? ଏବେ ପଡ଼ିଲା ଅଦା। ଅଦା ରସୁଣ ନାଲି ହେଇଗଲା ପରେ ପ୍ରାୟ ବିଲାତି ପକାଯିବ। ମୁଁ ତ କେବେ ରୋଷେଇ କରିନି, ଖାଲି ଖାଇବା ଆଉ ଲାଷ୍ଟରେ କ'ଣ ହେଉଛି ଦେଖିବା। ଆଉ ସେପଟେ ଆମର ଗାଣ୍ଡରିଂ ଷ୍ଟାର୍ଟ ହେଇଯାଇଛି। ଯେଉଁ ରୁଷିଆରୁ ଆସିଛନ୍ତି ରସିଆନ ମାଲ, ସେ ଗାଣ୍ଡରିଂ ଷ୍ଟାର୍ଟ କରିଛନ୍ତି। ଦେଖାଯାଉ କ'ଣ ହେଉଛି। ଏପଟେ ଅଦା ରସୁଣ ରେଡ଼ି। ଭାଇମାନେ, ପଛପଟେ ଯେଉଁ ବଟଲ ଅଛି, ତାକୁ ଦେଖିକି କିଛି ଖରାପ କମେଣ୍ଟ କରିବେନି, କାହିଁକିନା ଏଟା ହେଉଛି ଆମର ଗୋଦାମ ଘର। ତ ଏଠି ସମସ୍ତେ ବାହାର ଲୋକ ଆସିକି ବି ଏଠି ସେଟା କରନ୍ତି।
ଇଏ ହେଇଛି ତ ବିଲାତି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏଠି ମସଲା କାଟା ମାମୁ, ଇଏ ଯେତିକି ଜରି ଅଛି, ସେ ଜରି ଗୁଡ଼ା କାଟ।
ଏବେ ସେପଟେ ମସଲା ଗୁଡ଼ା କାଟା ଚାଲିଛି। ଏଟା କ'ଣ? ଏଟା ଗରମ ମସଲା। ଏଟା କ'ଣ? ଏଟା।
ବି 2 ପକେଟ୍ ଗରମ ମସଲା ଆଣିଛେ ଆମେ 2 ଟଙ୍କିଆ ବାଲା। ଆମର ଏପଟେ ତ ଏଇ ପ୍ୟାକେଟଟା 2 ଟଙ୍କାରେ ମିଳେ। ଆପଣଙ୍କର ସେପଟେ କେତେ ଟଙ୍କାରେ ମିଳେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଟା ଲଙ୍କା ଗୁଣ୍ଡ। ଆଉ ଏଟା କ'ଣ? ଏଟା ସାୟଦ ଜିରା ଗୁଣ୍ଡ। ଏଟା ହଳୁଦ। ଏଟା କ'ଣ? ଏଟା ବି କ'ଣ ଗୋଟେ କୁମିନ୍ ପାଉଡ଼ର ଅଛି। ଏଟା ହେଉଛି ପୁଣି ଚିକେନ ମସଲା। ଯେହେତୁ ଆମେ ଦେଶୀ କୁକୁଡ଼ାଟି ରାନ୍ଧୁଛୁ ଆଜି, ତେଣୁ ଆମକୁ ଏତେ ଗୁଡ଼ା ମସଲା ଦରକାର ପଡ଼ୁଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆପଣ ପକାଇ ବି ନପାରନ୍ତି। ଏବେ ପଡ଼ିଲା ହଳଦୀ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ପଡ଼ିଲା ଲଙ୍କାଗୁଣ୍ଡ। ଆପଣଙ୍କ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରିବେ, ନହେଲେ ନାହିଁ। ଲଙ୍କାଗୁଣ୍ଡ ନ ପକାଇଲେ ବି ତ ହେବ ନା? ହଁ, ଠିକ୍ ଅଛି। ଆପଣଙ୍କ ଅନୁସାରେ ଆପଣ ପକାଇକି ଟ୍ରାଏ କରିବେ। ଆଉ ଗୋଟେ ଗୋଟେ କହିବୁ। ଚିକେନ ମସଲା। ହଁ, ତା ଭାଷାରେ ବି କହିଦେ। ସିଏ ରସିଆନ୍ ଷ୍ଟାଇଲରେ କହିବେ। ଦେଖନ୍ତୁ, ସିଏ ଏବେ କହ। ସ୍ୱାଦ ଅନୁସାରେ ପକେଇବେ। ସବୁ ଗରମ ମସଲା। ବନବାଡ଼ି। ସାରିଆ ମସଲା ଅନେକ, ତଥାପି ସ୍ୱାଦ ଅନୁସାରେ ଦେବେ। ଆଉ ଗୋଟେ ଫାଷ୍ଟ ତ ସେ ଲଙ୍କା ଗୁଣ୍ଡ ପକେଇଥିଲେ। ନା, ଚିକେନ ମସଲା, ଗରମ ମସଲା ଗୋଟେ ଢାଳି ଦେ ପୁରା। ଏବେ ବିଲାତି ଗ୍ରାଇଣ୍ଡିଙ୍ଗ କରିକି ଆମେ ତାକୁ ରଖିଛୁ। ଏବେ ଆମେ ଏଥିରେ ବିଲାତି ପକେଇବୁ। ବିଲାତି ବି କ'ଣ କୁହନ୍ତି ତା ଭାଷାରେ, ରସିଆନ ଭାଷାରେ ସେ କହିବ। ଟମାଟୁମ୍। ଆଚ୍ଛା, ବିଲାତିକୁ ରସିଆନ ଭାଷାରେ ବି ଟମାଟୁମ୍ କୁହନ୍ତି। ଦେଖାଯାଉ କିସ ହେଉଛି। ଏପଟେ ମେଥି ପତ୍ର, ମେଥି ପତ୍ର।